ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁଲାଇ ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଆପଣ ଯାଉଛନ୍ତି ଏବଂ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କର କ'ଣ ଶୁଭ ଫଳ ଏବଂ କ'ଣ ଅଶୁଭ ଫଳ ହେବା ପାଇଁ ଯାଉଛି। ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଜାଣିବେ ଏବଂ ଏହିସବୁ ମାସମାନଙ୍କରେ ଆପଣଙ୍କର କ'ଣ ସବୁ ଅଶୁଭ ଫଳ ପ୍ରଦାନ ହେଉଛି, ତା ସହିତ ପ୍ରତିକାର ମଧ୍ୟ ଶେଷରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମକର ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି। ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଷଷ୍ଠ ଗୃହରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ସପ୍ତମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ଆପଣଙ୍କର ନବମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। କିନ୍ତୁ ଏଇ 6 ମାସରେ ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବ, କିନ୍ତୁ ରାହୁ, କେତୁ, ଗୁରୁ ବୃହସ୍ପତି ଏବଂ ଶନିଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶନି ଜୁନ 30ରୁ 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇ ରହିବେ। ବକ୍ରି ହେଲା ପରେ ଗୋଟିଏ ସ୍ଥାନ ପଛକୁ ଫଳ ଦେବେ, ମାନେ ପ୍ରଥମ ଘରକୁ ଫଳ ଦେବେ। ଯଦି ଶନିଙ୍କର ବକ୍ରିର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଡିଟେଲ ଭାବରେ, ତେବେ ମୋର ଭିଡ଼ିଓରେ ଅପଲୋଡ଼ ହେଇକି ଅଛି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ, ଆପଣ ଯାଇକି ମୋର ଚ୍ୟାନେଲରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ସ୍ଥିତି ଏଇଠି ବହୁତ ଭଲରେ ଅଛି। ଆଉ ମଧ୍ୟ ରାହୁ ଏବଂ ମଙ୍ଗଳଙ୍କର କୌଣସି ଦୃଷ୍ଟି ପ୍ରଥମ ଗୃହକୁ ପଡ଼ୁନାହିଁ କିମ୍ବା ଶନିଙ୍କ ଉପରେ ମଧ୍ୟ ପଡ଼ୁନାହିଁ, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି ବି ବଡ଼ ଦେଖା ଦେଉନାହିଁ। କିନ୍ତୁ ଶୁକ୍ର ଯେହେତୁ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି 7 ଜୁଲାଇ ପର୍ଯ୍ୟନ୍ତ, ତେଣୁ 7 ଜୁଲାଇ ପୂର୍ବରୁ ଆପଣଙ୍କର ପେଟ ଜନିତ ସମସ୍ୟା ହୁଏତ ଦେଖା ଦେଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ରହିଲା ଶୁକ୍ର ଆପଣଙ୍କର ଯେତେବେଳେ ଅଷ୍ଟମ ସ୍ଥାନକୁ ଯିବେ, ଅଗଷ୍ଟ 1ରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ଟିକେ ଖରାପ ହୋଇପାରେ, ଯେମିତିକି ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଆଲର୍ଜି ହୋଇପାରେ, ଇନଫେକ୍ସନ୍ ହୋଇପାରେ ଏବଂ ପେଟଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ସେତେବେଳେ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଆବଶ୍ୟକ। କିନ୍ତୁ ଶୁକ୍ର ଆପଣଙ୍କର ଭାଗ୍ୟ ଗୃହକୁ ଯେତେବେଳେ ନବମ ଗୃହକୁ ଯିବେ, କେନ୍ଦ୍ରକୁ ଆସିଯିବେ ବା ଦଶମ ଗୃହକୁ ଯିବେ ବା ଆପଣଙ୍କର ଲାଭ ଗୃହ ବା ଏକାଦଶ ଗୃହକୁ ଯିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କୌଣସି ଭାବରେ ନାହିଁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କେତେବେଳେ ଭଲ ରହିବ? ଆପଣଙ୍କର 25 ଅଗଷ୍ଟରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ, ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା ସେଇ ସମୟରେ ଦୂର ହେବାକୁ ଲାଗିବ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ ଏବଂ ସବୁ କାର୍ଯ୍ୟରେ ଆପଣଙ୍କୁ ଫୁର୍ତ୍ତି ଲାଗିବ। କିନ୍ତୁ ଆପଣଙ୍କୁ ଯେଉଁ ସମୟରେ କହିଲି, ସେଇ ସମୟରେ ଆପଣ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଜୁଲାଇ 7 ପୂର୍ବରୁ ଏବଂ 1 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି, କିନ୍ତୁ ଆପଣଙ୍କର ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ତେଣୁ ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ, ଆପଣଙ୍କୁ ଚାଲାକ ବନେଇବେ ଏବଂ ଆପଣଙ୍କୁ ମ୍ୟାଚୁରିଟି ଆଣିବେ। ତେଣୁ ପାଠପଢ଼ାକୁ ନେଇକି ଆପଣଙ୍କର ଭଲ ବହୁତ ଅଛି, ତ ଆପଣ ସେଇ ସମୟରେ ବହୁତ ଭଲ କରିପାରିବେ। କିନ୍ତୁ ଶୁକ୍ର ଯେତେବେଳେ ଆପଣଙ୍କର ଅଷ୍ଟମ ସ୍ଥାନକୁ ଆସିଯିବେ 1 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ, ତ ପାଠକୁ ନେଇକି ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। କାରଣ ଷଷ୍ଠ ଗୃହ ଅଷ୍ଟମ ଗୃହକୁ ଯେତେବେଳେ ପଞ୍ଚମ ଗୃହର ସ୍ୱାମୀ ଆସନ୍ତି, ସେତେବେଳେ ପାଠରୁ ଟିକେ ମନ ହଟିଯାଏ, ଆପଣଙ୍କୁ ପାଠରେ ଟିକେ ମନ ଲାଗିବ ନାହିଁ। ଶୁକ୍ର ଆପଣଙ୍କର ଅଷ୍ଟମ ଗୃହକୁ ଆସିଲେ ମାନେ ଆପଣଙ୍କର ପାଠରୁ ମନ ହଟିଯିବ, ଅଲଗା କାର୍ଯ୍ୟରେ ମନ ଲାଗିବ ଏବଂ ଯଦି ଆପଣଙ୍କର କୌଣସି ସମ୍ପର୍କ ରହିଛି, ସେ ସମ୍ପର୍କରେ ମଧ୍ୟ ମନ ଲାଗିବ। ଆପଣଙ୍କର ଫୋନ୍ ହେଉ, ଟିଭିରେ ହେଉ, ଇଣ୍ଟରନେଟ୍ରେ ହେଉ, ଡିଜିଟାଲରେ ହେଉ, ଆପଣଙ୍କର ସବୁଥିରେ ମନ ଲାଗିବ, କିନ୍ତୁ ପାଠରେ ସେତେ ମନ ଲାଗିବ ନାହିଁ। କିନ୍ତୁ ଶୁକ୍ର ଯେତେବେଳେ ଆପଣଙ୍କର ନବମ ଗୃହକୁ ଆସିବେ, 25 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ, ସେତେବେଳେ ମଧ୍ୟ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଆଉ ସେତେବେଳେ ବହୁତ ଭଲ ରହିବ, ଆହୁରି ଭଲ ରହିବ କେତେବେଳେ? ଶୁକ୍ର ଯେତେବେଳେ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିବେ 19 ସେପ୍ଟେମ୍ବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ, ସେତେବେଳେ ଆପଣଙ୍କର ଆହୁରି ଭଲ ଉନ୍ନତି ପାଠରେ ଦେଖାଦେଉଛି। ଆପଣଙ୍କର ଯଦି ଏକ୍ଜାମ୍ ଅଛି, ସେଥିପାଇଁ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ଯଦି ଗଭର୍ଣ୍ଣମେଣ୍ଟ ପାଇଁ ପ୍ରସ୍ତୁତ ହେଉଛନ୍ତି ଏକ୍ଜାମ୍ ପାଇଁ, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି, ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଏବଂ ଯଦି କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସବୁଠାରୁ ଭଲ ସମୟ ଏଇ ସମୟ ରହିଛି। ତାପରେ ମଧ୍ୟ ଆପଣଙ୍କର ବହୁତ ଭଲ ରହୁଛି ଡିସେମ୍ବର ମାସ ପର୍ଯ୍ୟନ୍ତ, ତ କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ପଞ୍ଚମ ଗୃହରେ ଯେହେତୁ ଗୁରୁ ଅବସ୍ଥାନ କରିଛନ୍ତି, ତାଙ୍କର ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଶୁଭ ଗ୍ରହ ଯେହେତୁ ଅବସ୍ଥାନ କରିଛନ୍ତି, ତ ଆପଣଙ୍କ ପାଇଁ ପ୍ରେମ ଜୀବନରେ ବହୁତ ଭଲ ହେବ। କିନ୍ତୁ ମଙ୍ଗଳ ଯେତେବେଳେ ଆପଣଙ୍କର ପଞ୍ଚମ ଗୃହକୁ ଆସିଯିବେ, 13 ଜୁଲାଇରୁ 27 ଅଗଷ୍ଟ ପର୍ଯ୍ୟନ୍ତ ରହିବେ, ସେତେବେଳେ ଆପଣଙ୍କର ଯାହା ସହିତ ପ୍ରେମ କରୁଛନ୍ତି, ଯିଏ ଆପଣଙ୍କର ସାଥୀ ରହିଛନ୍ତି, ତାଙ୍କ ଭିତରେ ଟିକେ କ୍ରୋଧ ବଢ଼ିବ, ରାଗ ବଢ଼ିବ, ସେ ଚିଡ଼ି ଚିଡ଼ି ଭାବ ଟିକେ ଦେଖେଇବେ ଏବଂ ଯୁକ୍ତି ତର୍କ ଆପଣଙ୍କର ହେଇପାରେ, ଝଗଡ଼ା ଝାଣ୍ଟି ମଧ୍ୟ ହେଇପାରେ। ମଙ୍ଗଳ ହେଉଛନ୍ତି ଶତ୍ରୁ ରାଶିକି ଆସିବେ, ପଞ୍ଚମ ସ୍ଥାନକୁ ଆସିବେ, ବିନା କାରଣରେ ଆପଣଙ୍କର ଝଗଡ଼ା କରେଇଦେବେ। ଆଉ ଶୁକ୍ର ମଧ୍ୟ ଆପଣଙ୍କର ଅଗଷ୍ଟ ମାସକୁ 1 ଅଗଷ୍ଟରୁ 25 ଅଗଷ୍ଟକୁ ଯେତେବେଳେ ଅଷ୍ଟମ ଗୃହକୁ ଆସିବେ, ସେତେବେଳେ ମଧ୍ୟ ଆପଣଙ୍କର ବେଶୀ ପ୍ରେମ ଜୀବନରେ ଖରାପ ଦେଖାଯାଉଛି। ଦୁଇଟା ସମୟ ଆପଣଙ୍କ ପାଇଁ ଖରାପ ରହୁଛି, ଯେତେବେଳେ ମଙ୍ଗଳ ପଞ୍ଚମ ଗୃହକୁ ଆସିବେ କେତେବେଳେ 13 ଜୁଲାଇରୁ 27 ଅଗଷ୍ଟ, ଆଉ ଯେତେବେଳେ ଶୁକ୍ର ଅଷ୍ଟମ ଗୃହକୁ ଆସିବେ 1 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ। ସେଇ ଦୁଇଟି ସମୟରେ ଆପଣଙ୍କୁ ବହୁତ ସତର୍କ ରହିବା ଉଚିତ। ଛୋଟ ଛୋଟ କଥାରେ ଯେମିତି ଆପଣଙ୍କର ଯୁକ୍ତିତର୍କ ନ ହେଇଯାଉ, ଝଗଡ଼ା ଝାଣ୍ଟି ବେଶୀ ନ ବଢ଼ୁ ଏବଂ ଛୋଟ ଛୋଟ କଥାକୁ ନେଇ ଆପଣଙ୍କର କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଯାଇପାରେ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଆପଣଙ୍କୁ ଲାଗିବ ଆପଣଙ୍କର ଜୀବନସାଥୀ ରାଗୁଛନ୍ତି ବୋଲି, ତେଣୁ ସମସ୍ୟା ମଧ୍ୟ ଆପଣଙ୍କର ହେଇପାରେ। ତେଣୁ ଆପଣ ଚେଷ୍ଟା କରିବେ ଆପଣଙ୍କ ଜୀବନସାଥୀ ଯିଏ ରହିଲେ ତାଙ୍କ ସହିତ ଝଗଡ଼ା ଝାଣ୍ଟି ବେଶୀ ନ କରିବା ପାଇଁ, ସିଏ ତାଙ୍କ ଉପରେ ବେଶୀ ନ ରାଗିବା ପାଇଁ ଏବଂ ସିଏ ମଧ୍ୟ କ୍ରୋଧ ନ କରିବା ପାଇଁ, ସେ କଥା ବିଶେଷ ଭାବରେ ଭାବିବେ। ସେତେବେଳେ ଆପଣଙ୍କର ପ୍ରେମ ଜୀବନ ଭଲ ରହିବ, ନଚେତ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇପାରେ, ବଡ଼ ସମସ୍ୟା ମଧ୍ୟ ଆସିପାରେ। କିନ୍ତୁ ଭଲ ସେତେବେଳେ ହେବ ଯେତେବେଳେ ଆପଣଙ୍କର ଶୁକ୍ର 25 ଅଗଷ୍ଟ ପରେ ନବମ ସ୍ଥାନକୁ ଆସିବେ ଏବଂ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଭଲ ସ୍ଥିତିରେ ରହିବେ। ସେତେବେଳେ ଆପଣଙ୍କ ପାଇଁ ପ୍ରେମ ଜୀବନ ବହୁତ ଭଲ ରହିବ। ସମ୍ପର୍କ ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ଦୂର ହେଇ ଭଲରେ ପରିଣତ ହେବ ଏବଂ ଦୁଇ ଜଣଙ୍କ ଭିତରେ ମଧୁରତା ଆସିବ। କିନ୍ତୁ ଏଇ ସମୟ ଭିତରେ ଆପଣଙ୍କର ଯେଉଁ ଖରାପ ରହୁଛି, ପୂର୍ବରୁ କହିଛି, ତ ସେ ସମୟରେ ଆପଣ ସତର୍କରେ ଆଗକୁ ବଢ଼ିଲେ ଆପଣଙ୍କର ତାପରେ ବହୁତ ଭଲ ହେବ, ନଚେତ ଆପଣଙ୍କର କଥାବାର୍ତ୍ତା ତ ବନ୍ଦ ହେଇଯିବ, ତାପରେ ଆଗକୁ କେମିତି ବଢ଼ିବେ? ତ ସେଇ ସମୟରେ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ତାପରେ କେତେବେଳେ ଅଗଷ୍ଟ 25 ପରେ ଆପଣଙ୍କର ଭଲ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ଏକ ମାସ ଏଇ ସପ୍ତମ ଗୃହରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣଙ୍କର ଯେତେବେଳେ ସୂର୍ଯ୍ୟ ସପ୍ତମ ଗୃହକୁ ଆସିଯିବେ, 7 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ରହିବେ, ସେତେବେଳେ ଆପଣଙ୍କର ଟିକେ ରାଗ ବଢ଼ିପାରେ। ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ରାଗ ମଧ୍ୟ ବଢ଼ିପାରେ, କାରଣ ସୂର୍ଯ୍ୟ ଯେଉଁଠି ରହିବେ, ଆଟିଚ୍ୟୁଡ଼ ତ ସେଇଠି ରହିବ। ତେଣୁ ଆପଣଙ୍କର କାମକୁ ନେଇକି ଆପଣଙ୍କର ଜୀବନସାଥୀ ଚିଡ଼ିଚିଡ଼ି ହୋଇପାରନ୍ତି, ରାଗିପାରନ୍ତି, ଏମିତି ଆପଣଙ୍କ ସହିତ ଘଟିପାରେ। କିନ୍ତୁ ଆପଣଙ୍କର 16 ଅଗଷ୍ଟ ପରଠାରୁ 21 ଅକ୍ଟୋବର ପର୍ଯ୍ୟନ୍ତ ବହୁତ ଭଲ ଅଛି। ଯାହା ବି କିଛି ସମସ୍ୟା ହେଉଛି, ସବୁକିଛି ସେଇ ସମୟରେ ଭଲ ହେବାକୁ ଲାଗିବ। କିନ୍ତୁ ଆପଣ ଧ୍ୟାନ ଦେବେ, ସେତେବେଳେ 21 ଅକ୍ଟୋବରରୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସେତେ ଭଲ ନାହିଁ, କାହିଁକିନା 21 ଅକ୍ଟୋବର ପରେ ମଙ୍ଗଳ ଆପଣଙ୍କର ସପ୍ତମ ଗୃହକୁ ଆସିଯିବେ। ତେଣୁ ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଆଣିବେ। ତେଣୁ ସେଇ ସମୟରେ ଟିକେ ଆପଣ ସତର୍କ ରହିବା ଉଚିତ। ବାକି ସମୟରେ ଆପଣଙ୍କର ବହୁତ ଭଲ ଅଛି। ବୁଲାବୁଲି ଆପଣ କରିପାରନ୍ତି ଜୀବନସାଥୀକୁ ନେଇକି ଏବଂ ଯଦି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶନି ମଧ୍ୟ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କୁଟୁମ୍ବ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଯେଉଁମାନେ ସନ୍ତାନଙ୍କ ପାଇଁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ସନ୍ତାନ ପ୍ରାପ୍ତି ଆପଣଙ୍କର ସେହି ସମୟରେ ହେଇପାରିବ। ଆପଣ ଫ୍ୟାମିଲି ପ୍ଲାନିଂ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଗାମୀ 6 ମାସ ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ବୁଧ, କିନ୍ତୁ ନବମ ସ୍ଥାନରେ ଏବେ କେତୁ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟରେ ସେତେ ବଡ଼ ସମସ୍ୟା ନାହିଁ, କିନ୍ତୁ ବେଳେବେଳେ ଆପଣଙ୍କର କାମରେ ଟିକେ ସମସ୍ୟା ଆସିପାରେ ଏବଂ ଆପଣଙ୍କର କାମ ଅଟକି ଯାଇପାରେ। କେତୁ ଆପଣଙ୍କର 6 ମାସ ଏହି ସ୍ଥାନରେ ଅବସ୍ଥାନ କରିବେ, କୌଣସି ରାଶି ପରିବର୍ତ୍ତନ ନାହିଁ। ହେଲେ ବି ଯେତେବେଳେ ବୁଧ ଆପଣଙ୍କର ନବମ ସ୍ଥାନକୁ ଆସିଯିବେ, ତେଣୁ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ଦେବ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କେତେବେଳେ? 16 ଅଗଷ୍ଟ ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଉ ମଧ୍ୟ ଆପଣଙ୍କର ସେପ୍ଟେମ୍ବର ମାସ ପରଠାରୁ ଉତ୍ତମ ସମୟ ରହିବ। ଆପଣ ଯଦି କୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା କାର୍ଯ୍ୟକୁ ନେଇ ଡିସିସନ୍ ନେବାକୁ ଚାହୁଁଛନ୍ତି, କିମ୍ବା ଘର, ବାଡ଼ି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ବହୁତ ଭଲ ହେବ। କାରଣ ଶୁକ୍ର ମଧ୍ୟ ଆପଣଙ୍କର ତ୍ରିକୋଣକୁ ଆସିଯିବେ, ସେଥିପାଇଁ ଆପଣଙ୍କର ବହୁତ ଭଲ ହେବ। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ସେ ଅଗଷ୍ଟ ପରଠାରୁ କରିପାରିବେ, କିନ୍ତୁ ସେପ୍ଟେମ୍ବର ପରଠାରୁ ଆପଣଙ୍କର ଭଲ ରହିବ, ଉତ୍ତମ ସମୟ ମଧ୍ୟ ରହିବ। ସେଇ ସମୟରେ କଲେ ଆପଣଙ୍କ ପାଇଁ ବେଶୀ ଭଲ ହେବ, ଭାଗ୍ୟର ସପୋର୍ଟ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହକୁ ଅବସ୍ଥାନ କରିବେ କେତେବେଳେ? 7 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ତେଣୁ ସେହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କାମକୁ ନେଇକି କୌଣସି ଟେନସନ୍ ନାହିଁ, ସମସ୍ୟା ବି ନାହିଁ। ତ ଟେନସନ୍ ସେତେବେଳେ ହେବ କାମକୁ ନେଇ, ଯେତେବେଳେ ଶୁକ୍ର ଆପଣଙ୍କର ଅଷ୍ଟମ ଗୃହକୁ ଆସିଯିବେ। ତ ଅଷ୍ଟମ ଗୃହ କୁଣ୍ଡଳୀରେ ଭଲ ବୋଲି ମାନା ଯାଇନଥାଏ। ତେଣୁ 1 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣ କୌଣସି ଜାଗାରେ ଯୁକ୍ତିତର୍କ କରନ୍ତୁ ନାହିଁ। ଉପର ଅଧିକାରୀଙ୍କ ସହିତ ମଧ୍ୟ ମାନେ ଏମିତି କଥାବାର୍ତ୍ତା କରନ୍ତୁ ନାହିଁ, ଯାହାକି ଆପଣଙ୍କର ଖରାପ ହେବାକୁ ଲାଗିବ। କୌଣସି ଜାଗାରେ ମଧ୍ୟ ଆପଣଙ୍କର ନିଜ କାମରେ ଧ୍ୟାନ ଦିଅନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ କିମ୍ବା ଅଯଥା କାହା ସହିତ କଥା ହୁଅନ୍ତୁ ନାହିଁ। ଆପଣ ଏଇସବୁ କଲେ ଆପଣଙ୍କ ପାଇଁ ଭଲ ରହିବ ଏବଂ ସେଇ ସମୟରୁ ମଧ୍ୟ ଆପଣଙ୍କର କାମରୁ ମନ ହଟିଯିବ। କାମ ଯେଉଁଠି କରୁଛନ୍ତି, ସେ ପରିବେଶ ଆପଣଙ୍କୁ ଉଚିତ ଲାଗିବ ନାହିଁ। ତେଣୁ ଆପଣଙ୍କ ସହିତ ଏମିତି ଯେହେତୁ ହେବ, ଆପଣ ସେଇ ସମୟରେ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ବାକି ରହିଲା ଶୁକ୍ର ଯେତେବେଳେ ଆପଣଙ୍କର ନବମ ସ୍ଥାନକୁ ଆସିଯିବେ 25 ଅଗଷ୍ଟ ପରେ, ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। କ୍ୟାରିୟରରେ କୌଣସି ପରିବର୍ତ୍ତନ ଆସିବ। ଯଦି ଆପଣ କେଉଁଠି ଚାକିରି ଖୋଜୁଛନ୍ତି, ତେବେ ବି ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ନୂତନ ଜାଗାରେ ହୁଏତ ଟ୍ରାନ୍ସଫର୍ ହୋଇପାରେ। ଆପଣଙ୍କର ବହୁତ ଭଲ ରହିବ ଯେ କେତେବେଳେ? 25 ଅଗଷ୍ଟ ପରେ। ଆଉ ରହିଲା ଆପଣଙ୍କର ଶୁକ୍ର ଯେତେବେଳେ ଏକାଦଶ ସ୍ଥାନକୁ ଆସିଯିବେ, ସେଇ ମାସରେ ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ଶୁକ୍ର ଏକାଦଶ ଘରେ ରହିବେ, ମାଲବ୍ୟ ରାଜଯୋଗ ମଧ୍ୟ ବନେଇବେ। ତେଣୁ ଆପଣଙ୍କର 19 ସେପ୍ଟେମ୍ବର ପରେ ମଧ୍ୟ ଚାକିରି ଯୋଗ ବନୁଅଛି। କାମର ବୃଦ୍ଧି ହେବ, ପ୍ରମୋସନ୍ ହେବ, କ୍ୟାରିୟରରେ ଭଲ ଉନ୍ନତି ହେବ, କାରଣ ଶୁକ୍ର ରାଶିରେ ରହିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ସୂର୍ଯ୍ୟ ମଧ୍ୟ ତ୍ରିକୋଣରେ ଗୋଚର କରିବେ, ନବମ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର କାମ କାର୍ଯ୍ୟକୁ ନେଇକି ଆପଣ 25 ଅଗଷ୍ଟ ପରେ ଯାହା କିଛି କରିବେ, ଆପଣଙ୍କ ପାଇଁ ଭଲ ହେବ। ଡିସେମ୍ବର ପର୍ଯ୍ୟନ୍ତ ବହୁତ ଭଲ ଅଛି। ଆପଣ ଚେଷ୍ଟା କରନ୍ତୁ କାହା ସହିତ ତା ପୂର୍ବରୁ ଯୁକ୍ତିତର୍କ ନ କରିବା ପାଇଁ, ସମୟକୁ ଓ ଠିକ୍ ଭାବରେ ଉପଯୋଗ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏହି ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, ଏହି 6 ମାସ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ଅଛି ଆଉ ସବୁଠାରୁ ଭଲ ଆପଣଙ୍କର ସମୟ ରହିବ 16 ଅଗଷ୍ଟ ପରେ। ତ ସେଇ ସମୟରେ ଆପଣଙ୍କର ବେପାର ବାଣିଜ୍ୟରେ ଗ୍ରୋଥ୍ ହେବ, ଆପଣଙ୍କର ଭଲ ବିଜନେସ୍ ହେବ ଏବଂ ବିପରୀତ ରାଜଯୋଗ ମଧ୍ୟ ବନୁଅଛି। ଯଦି ଆପଣ କୌଣସି କାର୍ଯ୍ୟରେ ଫସି ରହିଥିଲେ କିମ୍ବା ଆପଣଙ୍କର ବେପାର ବାଣିଜ୍ୟ କାର୍ଯ୍ୟ ଫସି ରହିଥିଲା କିମ୍ବା ବେପାର ବାଣିଜ୍ୟ ଟିକେ ଡାଉନ୍ ହେଇଯାଉଥିଲା କିମ୍ବା ଆପଣ ଚିନ୍ତାରେ ରହୁଥିଲେ, ସେସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଫସି ରହିଥିବା କାର୍ଯ୍ୟ ଆପଣଙ୍କର ପୁନର୍ବାର ହେବ ଏବଂ ଫସି ରହିଥିବା ପଇସା ମଧ୍ୟ ଆପଣଙ୍କୁ ମିଳିବ, ଭଲ ଇନକମ୍ ହେବ 16 ଅଗଷ୍ଟ ପରେ। କିନ୍ତୁ ଆପଣ ଚେଷ୍ଟା କରିବେ ସାମ୍ନା ଲୋକଙ୍କୁ ଅଧିକ ଭାବରେ ବିଶ୍ୱାସ ନ କରିବା ପାଇଁ ଏବଂ ଯଦି ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ତେବେ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ପାଇଁ ଭଲ ହେବ, କିନ୍ତୁ ଯାହା କରୁଛନ୍ତି ସତର୍କ ଭାବରେ କରନ୍ତୁ। ବିଜନେସ୍ରେ ଗ୍ରୋଥ୍ ହେବ, ଭଲ ଆପଣଙ୍କର ଉନ୍ନତି ଦେଖାଉଛି। 16 ଅଗଷ୍ଟ ପରେ ମଧ୍ୟ ବହୁତ ଭଲ ଅଛି, ଡିସେମ୍ବର ପର୍ଯ୍ୟନ୍ତ ବହୁତ ଭଲ ଅଛି, ତ କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର ଶେଷରେ କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ଯେହେତୁ ଶନି, ଶନିଙ୍କର ମଧ୍ୟ ଆପଣ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ତା ସହିତ ଶୁକ୍ର ବୁଧଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଜୀବନରେ ଯାହା କିଛି ସମସ୍ୟା ଆଗକୁ ଆସିବା ପାଇଁ ଯାଉଛି, ସବୁ କିଛି ଆପଣଙ୍କର ଭଲ ହେବ ଏବଂ ସମସ୍ୟାରୁ ଆପଣ ଟିକେ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।